Basic English Grammar Day 1. ଆଜିଠୁ ଆମେ Basic English Grammar series start କରୁଛେ, ଯୋଉଟା ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଆଣ୍ଡ ହେଲ୍ପଫୁଲ୍ ରହିବ। ଆପଣ ଗ୍ରାମାଟିକାଲି ଷ୍ଟ୍ରଙ୍ଗ ହେବା ସହିତ ଆପଣ ବେସିକ୍ରୁ ଇଂଲିଶରେ ବି ଷ୍ଟ୍ରଙ୍ଗ ହେଇ ହେଇ ଯିବେ। ଆପଣଙ୍କର ସ୍ପୋକନ୍ ଇଂଲିଶ ଷ୍ଟ୍ରଙ୍ଗ ହେବ, ଇଂଲିଶ ସ୍ପିକିଂ ଆପଣଙ୍କର ଷ୍ଟ୍ରଙ୍ଗ ହେବ, ତା ସହିତ ଆପଣ ଗ୍ରାମାଟିକାଲି ବି ଷ୍ଟ୍ରଙ୍ଗ ହେଇ ହେଇ ଯିବେ, ଯୋଉଟାକି ଆମେ ବେସିକ୍ରୁ ହିଁ ଗ୍ରାମାର ପଢ଼ିବା। ଓକେ, ସୋ ଫର୍ଷ୍ଟ ଆମେ ଷ୍ଟାର୍ଟ କରିବା କି ବେସିକ୍ ଆଣ୍ଡ ଇମ୍ପୋର୍ଟାଣ୍ଟ ୱାର୍ଡସ୍। ଗ୍ରାମାରର ଯାହା ବି ଆମର ବେସିକ୍ ଆଣ୍ଡ ଇମ୍ପୋର୍ଟାଣ୍ଟ ୱାର୍ଡସ୍ ରହିଛି, ସେଇଟା ଆମେ ଫର୍ଷ୍ଟ କଭର କରିବା, ଯୋଉଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ସ୍ପିକିଂରେ ପ୍ଲସ୍ ଗ୍ରାମାଟିକାଲି ଏରର୍ସ ଡିଟେକ୍ସନରେ ଆପଣଙ୍କୁ ବି ହେଲ୍ପ କରିବ। ଆଣ୍ଡ ଆପଣ ଯଦି ୱେଲ୍ ସ୍ପିକର ହେବାକୁ ଚାହୁଁଥାନ୍ତି ବା ଗ୍ରାମାରରେ ଷ୍ଟ୍ରଙ୍ଗ ହେବାକୁ ଚାହୁଁଥାନ୍ତି ବା ଆପଣ କୌଣସି ଏକ୍ଜାମ୍ ଦେଉଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। So let's begin today's class. But ଆଜି ଆମେ କିଛି ବେସିକ୍ ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଜାଣିବା, ଯୋଉଟା ଆପଣଙ୍କ ପାଇଁ ଏଇଟା ଇଜି ଲାଗୁଥିବ। ବଟ୍ ଆଜି ଆମେ କିଛି ଟିପ୍ସ ବି ଜାଣିବା କି ଏହି ସବୁ ୱାର୍ଡର ଅଦର ୟୁସେଜ୍ କ'ଣ ରହିଛି, ସେଇଟା ବି ଆମେ ଜାଣିବା। ସୋ ଫର୍ଷ୍ଟ ଆମେ ଜାଣିବା କି ଦିସ୍ ଯୋଉ ୱାର୍ଡ ରହିଛି, ଆମେ ତାକୁ କୋଉ ମିନିଂରେ ବ୍ୟବହାର କରିଥାଉ। ଓକେ, ଆଣ୍ଡ ଇଟ୍ ବି ଗୋଟେ ୱାର୍ଡ ରହିଛି, ତାର ମିନିଂ ସେମ୍ ଥାଏ। ଇଟ୍ ଆଣ୍ଡ ଦିସ୍ ର ମିନିଂ ସେମ୍ ଥାଏ, ବଟ୍ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହିଛି, ସେଟା ବି ଆମେ ଆଗକୁ ଜାଣିବା। ସୋ ଫର୍ଷ୍ଟ ଆମେ ଜାଣିନେବା କି ଯେତେବେଳେ କୌଣସି ବସ୍ତୁ ତୁମର ନିକଟରେ ଥିବ, ତ ନିକଟରେ ଥିବା ବସ୍ତୁ ପାଖରେ ଆମେ କ'ଣ ୟୁଜ୍ କରିବା ନା ଆମେ ଓଡ଼ିଆରେ କ'ଣ କହିଥାଉ? ଏହା ବା ଏ କହିକି ଆମେ ତାକୁ ସମ୍ବୋଧନ କରିଥାଉ। ତ ସେଥିଲାଗି ଆମେ ୟୁଜ୍ କରିବା ଦିସ୍। ସୋ ଆମେ ଜାଣିଲେ କି ପାଖରେ ଥିବା ବସ୍ତୁକୁ ଆମେ ଦିସ୍ କହିବା। ଆଣ୍ଡ ମନେ ରଖିବା କି ଯଦି ଗୋଟିଏ ଥିବ, ପାଖରେ ଥିବ ଆଉ ଗୋଟିଏ ଥିବ, ସେଠି ଆମେ ଦିସ୍ ୟୁଜ୍ କରିବା, ଯାହାର ମିନିଂ ଏ ବା ଏହା। ଓକେ, ଆଣ୍ଡ ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ କି ଦିସ୍ ସହିତ ଆମେ ସବୁବେଳେ ଇଜ୍ ହିଁ ବ୍ୟବହାର କରିବା। ଦିସ୍ ଇଜ୍ ମିନ୍ସ ଏହା ଅଟେ, ଏହା ଅଟେ ବା ଏ ଅଟେ, ଦିସ୍ ଇଜ୍। ଏଠି ଦୁଇଟା କାର୍ ଅଛି, ତ ଏଇ ଦୁଇଟା କାର୍ରୁ ଆପଣଙ୍କ ପାଖରେ କୋଉଟା ଲାଗୁଛି? ଯୋଉଟା ଆପଣଙ୍କ ପାଖରେ ଥିବ, ସେଠି ଆମେ କ'ଣ ୟୁଜ୍ କରିବା ନା ଦିସ୍ ୟୁଜ୍ କରିବା। ତ ଏଇ କାର୍ଟା ଆମର ପାଖରେ ଅଛି, ତ ଏଠି ଆମେ ଦିସ୍ ୟୁଜ୍ କଲେ। ଓକେ, ପାଖରେ ଅଛି ଆଣ୍ଡ ଗୋଟିଏ ବି ଅଛି। ମନେ ରଖିବା, ପାଖରେ ଥିବ ଆଉ ଗୋଟିଏ ଥିବ, ସେଠି ଆମେ ଦିସ୍ ୟୁଜ୍ କରିବା। ଏବେ ଆମେ ଏକ୍ଜାମ୍ପଲ ଦେଖିବା। ଏହି କାର୍ ମୋର ଅଟେ ବା ଏହା ମୋର କାର୍ ଅଟେ। This is my car. ଏହା ଅଟେ ବା ଏହି ଅଟେ ପାଇଁ ଆମେ କ'ଣ ୟୁଜ୍ କରିବା? ଦିସ୍ ଇଜ୍। ମୋର ଇଂଲିଶ ହେଉଛି my. This is my car. And ଏଇଟା ଗୋଟେ ଅଛି, ପାଖରେ ଅଛି ଆଉ ଗୋଟେ ଅଛି, ସେଥିଲାଗି ଆମେ ଦିସ୍ ୟୁଜ୍ କଲେ। ଯଦି ଆମେ କହିବା ଏହା ରବିର କାର୍ ଅଟେ, ଏହା ରବିର କାର୍ ଅଟେ ବା ଏହି କାର୍ ରବିର ଅଟେ, This is Ravi's car. This is Ravi's car. ଏହା ରବିର କାର୍ ଅଟେ। ବଟ୍ ଯଦି ଆମେ କହିବା ଏହା ସେମାନଙ୍କର କାର୍ ଅଟେ, This is their car. Their, ସେମାନଙ୍କର ଇଂଲିଶ ହେଉଛି their, THEIR. Okay, this is their car. ଯଦି ଆମେ କହିବା ଏହା ମୋର ଟୋପି ଅଟେ, This is my cap. This is my cap. ପାଖରେ ଅଛି ଆଉ ଗୋଟିଏ ଅଛି, ସେଥିଲାଗି ଆମେ ଦିସ୍ ୟୁଜ୍ କରୁଛେ। ଆଣ୍ଡ ଦିସ୍ ସହିତ ଆମେ ଇଜ୍ ବ୍ୟବହାର କରୁଛେ, କାହିଁକି ନା ଏହା ଅଟେ। ସେମିତି କହିବା ଏ ବ୍ୟାଗ୍ କାହାର? ଯଦି ଆମେ କହିବା କି "This is my bag", ତାହେଲେ ଏଇଟା କ'ଣ ହେଇଯିବ? ତାର ଓଡ଼ିଆ ହେବ କି ଏହା ମୋ ବ୍ୟାଗ୍ ଅଟେ, ଏହି ବ୍ୟାଗ୍ ମୋର ଅଟେ ବା ଏହା ମୋ ବ୍ୟାଗ୍ ଅଟେ। This is my bag. But ଏଠି ଆମେ ପ୍ରଶ୍ନ ପଚାରୁଛେ କି ଏ ବ୍ୟାଗ୍ କାହାର ଅଟେ? ଏଠି ହେଉଛି ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଆମେ ଯେତେବେଳେ ଆଗକୁ କ୍ଲାସେସ୍ କରିବା, ଏହା ବିଷୟରେ ଆମେ ଡିଟେଲରେ ଜାଣିବା। ବଟ୍ ଏବେ ଆପଣ ଏତିକି ଜାଣିଥାନ୍ତୁ କି କାହାର ଇଂଲିଶ ହେଉଛି ହୁଜ୍। ତ କାହାର ବ୍ୟାଗ୍, ହୁଜ୍ ବ୍ୟାଗ୍, ଏହା ଅଟେ, ଇଜ୍ ଦିସ୍। ଦିସ୍ ଇଜ୍ଟା କ'ଣ ହେଇଗଲା? Is this. ଦିସ୍ଟାକୁ ଆମେ ସେଣ୍ଟେନ୍ସ ଲାଷ୍ଟରେ ବ୍ୟବହାର କଲେ। Whose bag is this? A bag କାହାର ଅଟେ? କାହିଁକି ନା ଏଇଟା ଗୋଟେ ପ୍ରଶ୍ନବାଚକ ବାକ୍ୟ। ଓକେ, ଏହା ବିଷୟରେ ଆମେ ଆଗକୁ ଆହୁରି ଡିଟେଲରେ ଜାଣିବା। ଓକେ, ସେମିତି କହିବା କି ଏ କିଏ? ଯଦି ଆମେ କହିବା ଏ କିଏ, ତ ଏଇ ଏ ପାଇଁ ଆମେ କ'ଣ ବ୍ୟବହାର କରିବା ନା ଦିସ୍। ତ ଏଇଠି ଆପଣ ଜାଣନ୍ତୁ କି ଆମେ ଇଟ୍ କୋଉଠି ବ୍ୟବହାର କରିବା, ଦିସ୍ କୋଉଠି ବ୍ୟବହାର କରିବା, କାହିଁକିନା ଇଟ୍ ଆଣ୍ଡ ଦିସ୍ ତାର ମିନିଂ ହେଉଛି ଏହା। ବଟ୍ ଇଟ୍ଟା ଆମେ ନିର୍ଜୀବ, ନନ୍ ଲିଭିଂ ଥିଙ୍ଗ ପାଖରେ ଆମେ ବ୍ୟବହାର କରିବା ଆଣ୍ଡ ଦିସ୍କୁ ଆମେ ସଜୀବ ବା ନିର୍ଜୀବ ବୋଥ୍ ପାଖରେ, ଉଭୟ ପାଖରେ ଆମେ ବ୍ୟବହାର କରିବା। ଲିଭିଂ ଆଣ୍ଡ ନନ୍ ଲିଭିଂ ପାଖରେ ଆମେ ଦିସ୍ ବ୍ୟବହାର କରିବା। ତ ଏ କିଏ ଯେତେବେଳେ ଆମେ କହୁଛେ, କୌଣସି ବ୍ୟକ୍ତିକୁ ଆମେ ଇଣ୍ଡିକେଟ୍ କରୁଛେ ନା କି ଏ କିଏ, ତ ବ୍ୟକ୍ତି ଗୋଟେ ସଜୀବ, ତ ହ୍ୟୁମାନ୍ ବିଙ୍ଗ, ତ ସେଥିଲାଗି ଆମେ ଦିସ୍ ବ୍ୟବହାର କରିବା। ଏଠି ଆମେ ଇଟ୍ ବ୍ୟବହାର କରିବାନି। ସୋ ଏଠି ଆମେ କହିବା "Who is this?" ଏ କିଏ? Who is this? ଆମେ କହିବାନି କି "Who is it" କହିବାନି, କାହିଁକି ନା ଲିଭିଂ ବିଙ୍ଗ ପାଖରେ ଆମେ କ'ଣ ବ୍ୟବହାର କରିବା? This. Okay, and living being କହିଲେ ସଜୀବ ପାଖରେ ଆମେ ଦିସ୍ ବ୍ୟବହାର କରିବା, ବଟ୍ ନିର୍ଜୀବ ପାଖରେ ଆମେ ଦିସ୍ ଆଣ୍ଡ ଇଟ୍ ଉଭୟ ବ୍ୟବହାର କରିପାରିବା। ସେମିତି କହିବା କି ଏ ମୋ ସାଙ୍ଗ ଅଟେ, ତ ଏଇ ଏ ପାଇଁ ଆମେ କ'ଣ ବ୍ୟବହାର କଲେ? This. This is my friend. ଏ ମୋ ସାଙ୍ଗ ଅଟେ। This is my friend. ମୋତେ ଏଇ ଘର ପସନ୍ଦ। I like this house. ଏ ଘର, ଦିସ୍ ହାଉସ୍। ଓକେ, ନେକ୍ସଟ ଆଉ ଗୋଟେ ୱାର୍ଡ ଜାଣିବା କି ହିୟର। ହିୟରର ମିନିଂ ହେଉଛି ଏଠାରେ। ହିୟର ମିନ୍ସ ଏଠାରେ, ମିନ୍ସ ପାଖରେ ଯୋଉ ଜିନିଷ ଥିବ, ସେଠି ଆମେ କ'ଣ ହିୟର ବ୍ୟବହାର କରିବା ଏଠାରେ ପାଇଁ।
ଦୂରତା ଯୋଉଠି ଆମର କମ୍ ଥିବ, କମ୍ ଦୂରତାରେ ଥିଲେ ଆମେ ସେଠି ହିଅର ବ୍ୟବହାର କରିବା ଏଠାରେ ଅର୍ଥରେ। ସେ ଏଠାକୁ ଆସେ, He comes here ବା she comes here. ସେ ଏଠାକୁ ଆସେ, He comes here. ଏଠାକୁ ପାଇଁ, ଏଠାକୁ ବା ଏଠାରେ, ଏଥିପାଇଁ ଆମେ କ'ଣ ବ୍ୟବହାର କରିବା ନା here. He comes here ବା she comes here. ଆମେ ଏଠାରେ ଖେଳୁ, We play here. We play here. ଆମେ ଏଠାରେ ଖେଳୁ। ଓକେ, ନେକ୍ସଟ ୱାର୍ଡ ଦେଖିବା that. This ର ମିନିଂ ଜାଣିଲେ ଏ ବା ଏହା। That ର ମିନିଂ ହେଇଯିବ ସେ, ତାହା ବା ସେଇଟା ଅର୍ଥରେ ଆମେ that use କରିବା। ଯେତେବେଳେ କୌଣସି ବସ୍ତୁ ତୁମଠୁ ଦୂରରେ ଥିବ, ଦୂରରେ ଥିବ ଆଉ ଗୋଟେ ଥିବ, ସେଠି ଆମେ କ'ଣ ବ୍ୟବହାର କରିବା? That. ସେ, ତାହା ବା ସେଇଟା ଅର୍ଥରେ ଆମେ that ବ୍ୟବହାର କରିବା। ଯଦି କୌଣସି ବସ୍ତୁ ଦୂରରେ ଥିବ ଆଉ ଗୋଟିଏ ଥିବ, ଓକେ, that ଆମେ ବ୍ୟବହାର କରିବା। ଆଣ୍ଡ that ସହିତ ଆମେ ମନେ ରଖିବା ସବୁବେଳେ is ବ୍ୟବହାର କରିବା। That is, ତାର ମିନିଂ କ'ଣ ହେଇଯିବ ନା ତାହା ଅଟେ ବା ସେଇଟା ଅଟେ, ସେ ଅଟେ, ଏଇ ସେନ୍ସରେ ଆସିବ କି ଅଟେ ସେନ୍ସ ବୁଝଉଥିଲେ ସେଠି ଆମେ is ବ୍ୟବହାର କରିବା, that is. ଯେମିତିକି ଏଇ ଦୁଇଟା ପେନ୍ ମଧ୍ୟରୁ ଏଠି ଆମେ କୋଉଠି that use କରିବା? କାହିଁକିନା ଯୋଉଟା ଦୂରରେ ଅଛି ସେଠି ଆମେ that use କରିବା, ଓକେ, ଆଣ୍ଡ ଯୋଉଟା ପାଖରେ ଥିବ ସେଠି ଆମେ this use କରିବା। ତ ଏବେ ଆପଣ କ୍ଲିୟର ହେଇଯାଇଥିବେ କି this and that. ଏବେ ଆମେ ଏକ୍ଜାମ୍ପଲ୍ସ ଥ୍ରୁ ଆହୁରି ଭଲସେ ବୁଝିବା। ଯେମିତି କହିବା କି ସେଇଟା ମୋ କଲମ ଅଟେ ବା ସେଇଟା ମୋ କଲମ, That is my pen. ସେଇଟା ମୋ କଲମ ଅଟେ, ତ ସେଇଟା ଅଟେ that is, ମୋ କଲମ ମାଇ ପେନ୍। ଓକେ, କାହିଁକିନା ଦୂରରେ ଅଛି ଆଉ ଗୋଟିଏ ଅଛି। ସେଇଟା ତୁମ ବହି, That is your book. That is your book. ସେଇଟା ତୁମ ବହି। ସେମିତି କହିବା ସେ ଗାଡ଼ି ମୋର ଅଟେ ବା ସେ ମୋ ଗାଡ଼ି ଅଟେ, That is my car. That is my car. ସେ ମୋ ଗାଡ଼ି ଅଟେ, That is my car. Okay, ସେମିତି କହିବା କି ସେ ରାହୁଲ କି? ସେ ରାହୁଲ କି? ଯଦି ଆମେ କହିବା କି ସେ ରାହୁଲ ଅଟେ, ତାହେଲେ ସେଠି ଆମେ କ'ଣ କହିବା? That is Rahul. କାହିଁକି ନା ସେ ଆମେ ଇଣ୍ଡିକେଟ୍ କରୁଛେ ରାହୁଲ ଦୂରରେ ଅଛି, ତ ଆମେ ଦୂରକୁ ଇଣ୍ଡିକେଟ୍ କରୁଛେ, ରାହୁଲକୁ କହୁଛେ କି ସେ ରାହୁଲ ଅଟେ, ସେଠି ଯିଏ ଛିଡ଼ା ହେଇଛି ସେ ରାହୁଲ ଅଟେ, ଦୂରରେ ଅଛି, ସେଥିଲାଗି ଆମେ କହିଲେ that is Rahul. And ଯଦି ଆମେ ପଚାରିବା କି ସେ ରାହୁଲ ଅଟେ କି, ତାହେଲେ ଆମେ କ'ଣ କହିବା? Is that Rahul? Is that Rahul? ସେ ରାହୁଲ ଅଟେ କି? ସେଇ ବ୍ୟାଗ୍ ମୋର ଅଟେ ବା ଆମେ କହିପାରିବା ସେ ମୋ ବ୍ୟାଗ୍ ଅଟେ, That is my bag. That is my bag. Okay, ଏବେ ଆମେ ଦ୍ୟାଟ୍ର ଆଉ ଗୋଟିଏ ବ୍ୟବହାର ଜାଣିବା। ଯେମିତି କହିବା କି ସେ କହିଥିଲା କି ସେ ଆସିବ। ସେ କହିଥିଲା ସେ ଆସିବ। ସେ କହିଥିଲା କି ସେ ଆସିବ, He said that he would come. ବା କହିପାରିବା She said that she would come. ତ ଏଠି ଆମ ଯୋଉ ସେଣ୍ଟେନ୍ସରେ କି ଅଛି, ତ କି ଲାଗି ଆମେ କ'ଣ ବ୍ୟବହାର କଲେ ନା that. ତ କିର ଏଠି ମିନିଂ ହେଇଯିବ that. He said that he would come ବା she said that she would come. ସେହି ଦିନ କ'ଣ ହେଲା? What happened that day? ତ ସେହି ଦିନ, ସେଥିଲାଗି ଆମେ କ'ଣ ବ୍ୟବହାର କରିବା ନା that day. ଏଠି ସେହିର ମିନିଂ କ'ଣ ହେଲା ନା that. ତ ଦ୍ୟାଟ୍ର ଡିଫରେଣ୍ଟ ଡିଫରେଣ୍ଟ ୟୁଜେସ୍ ଅଛି ଯୋଉଟା ଆମେ ଜାଣିଲେ। ଓକେ, ନେକ୍ସଟ ଆମେ ମିନିଂ ଦେଖିବା, ୱାର୍ଡ ଦେଖିବା କି there. There ର ମିନିଂ ହେଉଛି ସେଠାରେ, ମିନ୍ସ ଦୂରରେ ଯାହା ଥିବ ତାକୁ ଆମେ ଇଣ୍ଡିକେଟ୍ କରିବା ପାଇଁ କ'ଣ ବ୍ୟବହାର କରିବା ନା ସେଠାରେ କହିଥାଉ। ଦୂରରେ କୌଣସି ବସ୍ତୁକୁ ଇଣ୍ଡିକେଟ୍ କରିବା ପାଇଁ, କୌଣସି ବ୍ୟକ୍ତିକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ସେଠାରେ କହିଥାଉ, ତାର ଇଂଲିଶ ହେଇଯିବ there. ଯେମିତି କହିବା କି ମୁଁ ସେଠାକୁ ଯାଏ, I go there. I go there. ମୁଁ ସେଠାକୁ ଯାଏ, I go there. Okay, ମୁଁ ସେଠାକୁ ଗଲି, I went there. ଗୋର ସେକେଣ୍ଡ ଫର୍ମ ୟୁଜ୍ କଲେ ୱେଣ୍ଟ। ଆମେ ସେଠାରେ ଖେଳୁ, We play there. ଆମେ ଏଠାରେ ଖେଳୁ, We play here. ଆମେ ସେଠାରେ ଖେଳୁ, We play there. ଏବେ ଆମେ ଜାଣିବା କି ଯେତେବେଳେ କୌଣସି ବସ୍ତୁ ତୁମଠୁ ଦୂରରେ ଥିବ ଆଉ ଗୋଟିଏ ଥିବ, ସେଠି ଆମେ କ'ଣ ବ୍ୟବହାର କରିବା? That. ତାହା, ସେଇଟା, ସେ ଅର୍ଥରେ that ବ୍ୟବହାର କରିବା। ବଟ୍ ଯଦି କୌଣସି ବସ୍ତୁ ତୁମଠୁ ଦୂରରେ ଥିବ ଆଉ ଏକରୁ ଅଧିକ ଥିବ, ସେଠି ଆମେ କ'ଣ ବ୍ୟବହାର କରିବା? Those. ତାର ମିନିଂ କ'ଣ ହେଇଯିବ ନା ସେସବୁ, ସେଗୁଡ଼ିକ। ଓକେ, those ବ୍ୟବହାର କରିବା। ଆଣ୍ଡ ଆଉ ଗୋଟେ ପଏଣ୍ଟ ଆମେ ମନେ ରଖିବା କି those ସହିତ ଆମେ ଆର୍ ବ୍ୟବହାର କରିବା। ତାର ମିନିଂ ଆସିବ କି ସେଗୁଡ଼ିକ ଅଟେ, ସେସବୁ ଅଟେ ବା ସେଗୁଡ଼ିକ ଅଟେ। ଅଟେ ଅର୍ଥରେ ଆମେ କ'ଣ ବ୍ୟବହାର କରିବା? Those ସହିତ are, those are. And that ସହିତ ଆମେ is ବ୍ୟବହାର କରିବା, that is, ତାହା ଅଟେ ବା ସେଇଟା ଅଟେ ବା ସେ ଅଟେ। ଓକେ, ଏବେ ଆମେ ଏକ୍ଜାମ୍ପଲ ଦେଖିବା। ସେଗୁଡ଼ିକ ମୋ ବହି ଅଟେ ବା ସେଗୁଡ଼ିକ ମୋର ବହି ଅଟେ, Those are my books. ସେଗୁଡ଼ିକ, ସେଥିଲାଗି ଆମେ ବ୍ୟବହାର କଲେ those. ସେଗୁଡ଼ିକ ଅଟେ, those are. ମୋ ବହି, ମାଇ ବୁକ୍ସ। ଏଠି ଆମେ ବୁକ୍ସ କାହିଁ କଲେ ନା ଏକରୁ ଅଧିକ ବହି କଥା କୁହାଯାଉଛି ନା, ସେଥିଲାଗି ବୁକ୍ର ପ୍ଲୁରାଲ ଫର୍ମ ୟୁଜ୍ କଲେ ବୁକ୍ସ। ସେମିତି କହିବା ସେସବୁ ତା କଲମ ଅଟେ, Those are her pen ବା those are Her pens. Okay, pen ହେବନି, ପେନ୍ସ ହେବ, କାହିଁକି ନା ଏକରୁ ଅଧିକ କଲମ କଥା କୁହାଯାଉଛି। ତ those are her pens ଆମେ କହିପାରିବା ନା those are his pens. Okay, ସେମିତି କହିବା କି ସେମାନେ ମୋ ସାଙ୍ଗ ଅଟନ୍ତି। They are my friends. ସେମାନଙ୍କର ଇଂଲିଶ ହେଉଛି କ'ଣ? ଦେ। କାହିଁକି ନା ଏଠି ସେମାନେ କହିଲେ ଏକରୁ ଅଧିକ, ସେଥିଲାଗି ଦେ ସହିତ ଆମେ ଆର୍ ବ୍ୟବହାର କରିବା। ଯେତେବେଳେ ଏକରୁ ଅଧିକ କଥା କୁହାଯିବ, ସେଠି ଆମେ ଅଟେ, ଅଟନ୍ତି ଅର୍ଥରେ ଆର୍ ବ୍ୟବହାର କରିବା। They are my friends. Okay, ସେମିତି ଯେତେବେଳେ କୌଣସି ବସ୍ତୁ ତୁମଠୁ ନିକଟରେ ଥିବ ବା ପାଖରେ ଥିବ ଆଉ ଗୋଟେ ଥିବ, ସେଠି ଆମେ କ'ଣ ବ୍ୟବହାର କରିବା ନା ଦିସ୍ ବ୍ୟବହାର କରିଥାଉ। ବଟ୍ ଯେତେବେଳେ କୌଣସି ବସ୍ତୁ ତୁମଠୁ ପାଖରେ ଥିବ, ନିକଟରେ ଥିବ ଆଉ ଏକରୁ ଅଧିକ ଥିବ, ସେଠି ଆମେ କ'ଣ ବ୍ୟବହାର କରିବା ନା ଦିଜ୍। ତାର ମିନିଂ କ'ଣ ହେଇଯିବ ନା ଏସବୁ ବା ଏଗୁଡ଼ିକ ଅର୍ଥରେ ଆମେ ଦିଜ୍ ବ୍ୟବହାର କରିବା। ଯେହେତୁ ଏକରୁ ଅଧିକକୁ ବୁଝଉଛି, ତ ସେଥିଲାଗି ଦିଜ୍ ସହିତ ଆମେ ପ୍ଲୁରାଲ ହେଲ୍ପିଂ ଭର୍ବ ୟୁଜ୍ କଲେ ଆର୍। These ଆର୍, ଏଗୁଡ଼ିକ ଅଟେ ବା ଏସବୁ ଅଟେ। This is କହିଲେ ଏହା ଅଟେ। Okay, these are and this is. ଏବେ ଆମେ ଏକ୍ଜାମ୍ପଲ ଦେଖିବା। ଏଗୁଡ଼ିକ ମୋ କଲମ ଅଟେ। ଏଗୁଡ଼ିକ କୁହାଯାଉଛି ଏକରୁ ଅଧିକ, ତ these are my pens. ଏଗୁଡ଼ିକ ଅଟେ, these ଆର୍। ମୋ କଲମ, ମାଇ ପେନ୍ସ। ପେନ୍ର ପେନ୍ସ ହେଇଯିବ, କାହିଁକି ନା ଏକରୁ ଅଧିକ କଲମ କଥା କୁହାଯାଉଛି। ଏସବୁ ମୋ ଚକୋଲେଟ ବା ଏସବୁ ମୋ ଚକୋଲେଟ ଅଟେ। These are my chocolates. ଏସବୁ ରବିର ବହି ବା ଏସବୁ ରବିର ବହି ଅଟେ। These are Ravi's book. These are Ravi's books. Book ହେବନି, ବୁକ୍ସ ହେଇଯିବ, କାହିଁକିନା ଏକରୁ ଅଧିକ ବହି ବିଷୟରେ କୁହାଯାଉଛି। These are Ravi's books. ଏସବୁ ରବିର ବହି ଅଟେ। ଯଦି କହିବା ସେଗୁଡ଼ିକ ରବିର ବହି ଅଟେ, those are Ravi's books. Okay, ଏସବୁ ଯାହା ସେଣ୍ଟେନ୍ସ ଅଛି ନା, ଏସବୁ ଆପଣଙ୍କ ପାଇଁ। ଏହା ମୀରାର ବହି ଅଟେ, ସେଇଟା ମୋ ଗ୍ଲାସ ବା ସେଇଟା ମୋ ଗ୍ଲାସ ଅଟେ। ଏଗୁଡ଼ିକ ତୁମ ଚେୟାର ଅଟେ ବା ଏଗୁଡ଼ିକ ତୁମ ଚେୟାର। ସେସବୁ ତା ବହି। ତ ଏହାର ଇଂଲିଶ କ'ଣ ହେବ? ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। Basic English grammar day 2. Day 1ରେ ଆମେ କ'ଣ ପଢିଥିଲେ ନା କିଛି ବେସିକ୍ ଆଣ୍ଡ ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଜାଣିଥିଲେ, ଯାହାଦ୍ୱାରା ଆପଣଙ୍କର ବେସିକ୍ରୁ ଇଂଲିଶ ଷ୍ଟ୍ରଙ୍ଗ ହେବ। ତା ସହିତ ଆପଣ ଗ୍ରାମାଟିକାଲି ବେସିକ୍ରୁ ହିଁ ଷ୍ଟ୍ରଙ୍ଗ ହେଇ ହିଁ ଯିବେ। ସେମିତି ଆଜି ବି ଆମେ କିଛି ଇମ୍ପୋର୍ଟାଣ୍ଟ ଆଣ୍ଡ ବେସିକ୍ ୱାର୍ଡସ୍ ଜାଣିବା, ଯୋଉଟା ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଆଣ୍ଡ ହେଲ୍ପଫୁଲ୍ ରହିବ। So let's begin today's class. ଯେମିତିକି ଆମେ ଜାଣିବା କି I ମିନ୍ସ ହେଉଛି ମୁଁ, ବଟ୍ ମୋତେ, ମୋର, ମୁଁ ନିଜେ, ଏଇସବୁର ମିନିଂ କ'ଣ ହେବ? ଓକେ, ସୋ ଫାର୍ଷ୍ଟ ଆମେ ଆଇରୁ ଷ୍ଟାର୍ଟ କରିବା। ତ I means ହେଉଛି ମୁଁ। ଯେମିତି ଆମେ କହିବା କି ମୁଁ ଜଣେ ଛାତ୍ର ଅଟେ ବା ମୁଁ ଜଣେ ଛାତ୍ର। I am student. I am a student. ମୁଁ ଜଣେ ଛାତ୍ର ଅଟେ। ସେମିତି ଯଦି ଆପଣ କହିବେ କି ମୁଁ ବଜାରକୁ ଯାଉଛି, I am going to the market. I am going to the market. I use ହେଲା ମୁଁ ପାଇଁ। ସେମିତି କିଛି ବି ଆପଣ କହିପାରିବେ କି ମୁଁ ଜଣେ ବ୍ୟବସାୟୀ ଅଟେ। I am a businessman. Okay, ସେମିତି ମୁଁ ଭଲ ଅଛି। I am fine. Okay, ତ ଏବେ ଆମେ ଜାଣିବା କି ମୋତେ, ମୋତେର ଇଂଲିଶରେ କଣ ହେଇଯିବ ନା ମି। I means ମୁଁ ଆଣ୍ଡ ମି କହିଲେ ମୋତେ। ଯେମିତି କହିବା କି ମୋତେ ସେହି କଲମ ଦିଅ। Give me that pen. ସେମିତି କହିବ ମୋତେ କିଛି ଟଙ୍କା ଦିଅ। Give me some money. ମୋତେ ଦିଅ, ଗିଭ୍ ମି। ଓକେ, ସେମିତି କହିବା କି ମୋତେ ଗୋଟେ ଗ୍ଲାସ ପାଣି ଦିଅ। Give me a glass of water. Give me a glass of water. ତ ମୋତେର ଇଂଲିଶ କଣ ହେଇଗଲା ନା ମି। ମୋତେ ଦିଅ, give me. Okay, next word ଦେଖିବା କି ମାଇ। ମାଇର ଅର୍ଥ ହେଉଛି ମୋର, but mine, MINE, mine ର ଅର୍ଥ ବି ମୋର, ବଟ୍ ଡିଫରେନ୍ସ କଣ ରହିଛି ସେଇଟା ଆମେ ଜାଣିବା। ଫାର୍ଷ୍ଟ ଆମେ ଜାଣିବା କି ମାଇ। ଯଦି ଆମେ ସେଣ୍ଟେନ୍ସଟା ଏମିତି କହିବା କି ଏହା ମୋର ବହି ଅଟେ, ଏହା ମୋର ବହି ଅଟେ, ତାହେଲେ ଏଠି ଆମେ କହିବା କି this is my book. This is my book. And ଏଇ ମାଇ ଆଣ୍ଡ ମାଇନ୍ ଆକୁ ଆମେ କଣ ଅଧିକାର ଦର୍ଶାଇବା ପାଇଁ ଏଇ ସବୁ ୱାର୍ଡକୁ ଆମେ ୟୁଜ୍ କରିଥାଉ କି ଏଠି ଆମେ ଅଧିକାର ଦର୍ଶାଉଛେ ନା କି ଏହା ମୋର ବହି ଅଟେ। This is my book. ମୋର ବହି, ମାଇ ବୁକ୍। ତ ଏଇ ଯୋଉ ମୋର ୱାର୍ଡଟା କଣ ଗୋଟେ ଅଧିକାରକୁ ହିଁ ଦର୍ଶାଉଛି ନା, ପଜେସନକୁ ହିଁ ଶୋ କରୁଛି। ତ ଏଇ ମୋର ବା ମାଇ ହେଉଛି ଗୋଟେ ପଜେସିଭ ପ୍ରନାଉନ। ଆଣ୍ଡ ଏଇଠି ଆମେ ଗୋଟେ ପଏଣ୍ଟ ମନେ ରଖିବା କି ଯେତେବେଳେ ଏଇ ଯୋଉ ପଜେସିଭ ପ୍ରନାଉନ, ଆମେ ଜାଣିଲେ କି ମାଇ ହେଉଛି ଗୋଟେ ପଜେସିଭ ପ୍ରନାଉନ, ତାହେଲେ ଓଡ଼ିଆରେ ହେଇଯିବ ମୋର ୱାର୍ଡ। ତ ଏଇ ମୋର ୱାର୍ଡ ସହିତ ଆମେ ଯୋଉ ୱାର୍ଡକୁ କନେକ୍ଟ କରିବା ବା ଜଏଣ୍ଟ କରି ଲେଖିବା, କୋଉ ୱାର୍ଡକୁ ଲେଖିବା ନା ଯୋଉ ୱାର୍ଡକୁ ଆମେ ଆମର ନିଜର ଅଧିକାର ବୋଲି ଦର୍ଶାଉଥିବା ବା କାହାର ଅଧିକାର ବୋଲି ଦର୍ଶାଉଥିବା। ଏଠି ଯେମିତି ଆମେ ବହିକୁ ଆମେ ନିଜର ଅଧିକାର ବୋଲି ଦର୍ଶାଉଛେ ନା କି ମୋର ବହି। ତ ଏଇ ମୋର ବହି ଯେମିତି ଏକା ସାଙ୍ଗରେ ଆସୁଛନ୍ତି, ତ ଯେତେବେଳେ ଏକା ସାଙ୍ଗରେ ଆସୁଥିବେ ନା, ସେଇଠି ଆମେ ମାଇ ବୁକ୍ ୟୁଜ୍ କରିବା। ଏଠି ଆମେ ଆଉ ମାଇନ୍ ୟୁଜ୍ କରିବାନି, କାହିଁକିନା ପଜେସିଭ ପ୍ରନାଉନ ସହିତ ଯେତେବେଳେ ସେଇ ୱାର୍ଡ ମିଶିକି ଆସିବ, ମିନ୍ସ ଏକାଠି ହେଇ ଆସିବ, ଯେମିତିକି ଏଠି ମୋର ବହି, ତ ସେଇଠି ଆମେ ପଜେସିଭ ପ୍ରନାଉନର କ୍ୟାଟେଗୋରୀ 1 ୟୁଜ୍ କରିବା, ଯୋଉଟା କି ଆମେ ପ୍ରନାଉନ ପଢିଲା ବେଳେ ଭଲସେ କ୍ଲିୟର ହେବା, ବଟ୍ ଏଠି ଆପଣ ଖାଲି ଜାଣିଥାନ୍ତୁ। ଓକେ, ଏଠି ଯେମିତି ପଜେସିଭ ପ୍ରନାଉନ ବା ସେ ଯୋଉ ଅଧିକାର ଯୋଉ ୱାର୍ଡ ଦର୍ଶଉଛି, ଏଠି କୋଉ ୱାର୍ଡ ଅଧିକାର ଦର୍ଶଉଛି ନା ମୋର ୱାର୍ଡ, ଆଣ୍ଡ ତା ସହିତ ଯୋଉ ନାଉନ ବା ଯୋଉ ୱାର୍ଡ ଲାଗିକି ଆସିଛି କି ବହି, ଯୋଉଟା ଆମେ ଅଧିକାର ଦର୍ଶଉଛେ ଯାହା ଉପରେ, ତ ସେଇ ମୋର ବହିଟା ଏଠି ଲାଗିକି ଅଛି, ସେଥିଲାଗି ଆମେ ମାଇ ବୁକ୍ ୟୁଜ୍ କଲେ। ବଟ୍ ଯଦି ସେଣ୍ଟେନ୍ସଟା ଏମିତି ଲେଖା ହେଇଥାନ୍ତା କି ଏହି ବହି ମୋର ଅଟେ, ଏହା ମୋର ବହି ଅଟେ, ଏହି ବହି ମୋର ଅଟେ ଯଦି ଲେଖା ହେଇଥାନ୍ତା, ତାହେଲେ ଏହି ବହି ମୋର ଅଟେ, ଏଠି ଆମେ ଆଉ ମାଇ ୟୁଜ୍ କରିନଥାନ୍ତେ, ଏଇ ସେଣ୍ଟେନ୍ସରେ ମାଇନ୍ ୟୁଜ୍ କରିଥାନ୍ତେ। କାହିଁକି ନା ମୋର ଏହି ବହି, ଏହି ବହି ହେଇଗଲା ଗୋଟେ ଶବ୍ଦ ବା ସବଜେକ୍ଟ ହେଇଗଲା, ଆଣ୍ଡ ମୋର ଏଇ ୱାର୍ଡଟା ଅଲଗା ହେଇଗଲା, ମିଶିକିରି ଆସିଲେନି, ମୋର ବହି ମିଶିକି ଆସିଲେନି, ଅଲଗା ହେଇକି ଆସିଲେ। ସେଥିଲାଗି ଏଠି ଆମେ ଆଉ ମାଇ ୟୁଜ୍ କରିବାନି। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ ନେବା କି ଏହି ଫୋନ ମୋର ଅଟେ। ଏଠି ମୁଁ କଣ କହିଲି? ଏହି ଫୋନ ମୋର ଅଟେ। ଏଠି ଫୋନ ଆଉ ମୋର ବା ମୋର ଫୋନ ଯଦି ଆମେ କହିଥାନ୍ତେ, ତାହେଲେ ସେଠି ଆମେ ମାଇ ଫୋନ ୟୁଜ୍ କରିଥାନ୍ତେ, ଓକେ, ମାଇ ୱାର୍ଡ ୟୁଜ୍ କରିଥାନ୍ତେ। ବଟ୍ ଏଠି ଆମେ କଣ ଅଲଗା କରିଦଉଛେ? ମୋର ଆଉ ଫୋନ ଏଇ ଦୁଇଟା ୱାର୍ଡକୁ ଆମେ ଅଲଗା କରି ଲେଖିଛେ କି ଏହି ଫୋନ ମୋର ଅଟେ। ତାହେଲେ ଏଠି ଆମେ କଣ ୟୁଜ୍ କରିବା ନା ମାଇନ୍ ୱାର୍ଡ ୟୁଜ୍ କରିବା ମୋର ଅର୍ଥରେ। Okay, this phone is mine. ଏହି ଫୋନ ଏଇଟା ଗୋଟେ ସବଜେକ୍ଟ ହେଇଗଲା ବା ଏଇଟା ଗୋଟେ ଅଲଗା ୱାର୍ଡ ହେଇଗଲା। ଓକେ, ଆଣ୍ଡ ମୋର ଏଇଟା ଗୋଟେ ଆନାଦର ୱାର୍ଡ, ଯୋଉଟା କି ମୋର ଫୋନ ଦୁଇଟାକୁ ଆମେ ସେପାରେଟ କରି ଲେଖିଛେ, ଏଠି ଅଲଗା କରି ଲେଖିଛେ, ସେଥିଲାଗି ଆମେ ଏଠି ମାଇନ୍ ୟୁଜ୍ କରିବା। ଆଣ୍ଡ ଯେତେବେଳେ ଆମେ ମାଇନ୍ ୟୁଜ୍ କରିବା, ଆକୁ ଆମେ ସେଣ୍ଟେନ୍ସର ଲାଷ୍ଟରେ ହିଁ ସବୁବେଳେ ବ୍ୟବହାର କରିବା। ଆପଣ ମନେ ରଖନ୍ତୁ କି ଓଡ଼ିଆରେ ଆପଣ ଯେମିତି ବି କହିଲେ କିଛି ଜଣା ପଡିବନି, ବଟ୍ ଯେତେବେଳେ ଆପଣ ଇଂଲିଶ କହିବେ, ସେତେବେଳେ ଆପଣ ମନେ ରଖନ୍ତୁ କି ମାଇନ୍ଟା ଯେତେବେଳେ ଆପଣ ୟୁଜ୍ କରିବେ ଅଧିକାର ଅର୍ଥରେ ବା ମୋର ଅର୍ଥରେ, ତ ସେତେବେଳେ ଆପଣ ସବୁବେଳେ ସେଣ୍ଟେନ୍ସର ଲାଷ୍ଟରେ ହିଁ ବ୍ୟବହାର କରିବେ। Okay, this phone is mine, ଏହି ଫୋନ ମୋର ଅଟେ। ବଟ୍ ଯଦି ମୁଁ କହିବି କି ଏହା ମୋର ଫୋନ ଅଟେ, ତାହେଲେ ସେଠି ଆମେ କଣ କହିବା ନା this is my phone, ଏହା ମୋର ଫୋନ ଅଟେ। ମୋର ଫୋନ, ମାଇ ଫୋନ। ଓକେ, ଏହା ମୋର ଫୋନ ଅଟେ ଯଦି ଆମେ କହିବା, ତାହେଲେ କହିବା କି this is my phone. But ଯଦି କହିବା ଏହି ଫୋନ ମୋର ଅଟେ, this phone, ଏହି ଫୋନ ତାର ଇଂଲିଶ ହେଇଗଲା this phone is mine. Okay, ଯେତେବେଳେ ଦୁଇଟା ୱାର୍ଡ ଲାଗିକି ଆସିବ କି ମୋର ବହି, ମୋର ଫୋନ, ମୋର ଟେବଲ, ମୋ ଚେୟାର, ଏମିତି, ସେଠି ଆପଣ ମାଇ ୱାର୍ଡ ୟୁଜ୍ କରିବେ ମୋର ଅର୍ଥରେ। ଓକେ, ମୋ ବା ମୋର ଅର୍ଥରେ ୟୁଜ୍ କରିବେ। ନେକ୍ସଟ ଦେଖିବା କି ଯଦି ଆମେ କହିବା କି ମୁଁ ନିଜେ, ସେଠି ଆମେ କଣ ୟୁଜ୍ କରିବା ନା my self. My self means ମୁଁ ନିଜେ। ଯେମିତି କହିବା କି ମୁଁ ନିଜେ ନିଜ ପାଇଁ ରୋଷେଇ କରେ ବା ମୁଁ ନିଜ ପାଇଁ ନିଜେ ରୋଷେଇ କରେ, I cook for myself. I cook for myself. Okay, next ଦେଖିବା କି you. Your meaning ହେଉଛି କଣ? ତୁମେ ବା ଆପଣ। ତୁମେ ବା ଆପଣ ବା ଆପଣ ମାନେ ଯଦି ବି ଆମେ କହିବା, ତାହେଲେ ସେଠି ବି ଆମେ you ବ୍ୟବହାର କରିବା। ଓକେ, ଯେମିତି କହିବା ତୁମେ କେଉଁଠିକାର ବା ତୁମେ କେଉଁଠାରୁ ଆସିଛ, where are you from? Where are you from? ଏଠି ଆମେ you କୁ ନେଇ କ୍ୱେଶ୍ଚିନ୍ କଲେ, ତ ଏଠି ଆମେ ତୁମେ ପାଇଁ କଣ ବ୍ୟବହାର କଲେ ନା you. ଯଦି ଆମେ କହିବା କି ତୁମେ ସବୁ ବା ଆପଣମାନେ ସମସ୍ତେ ବା ଆପଣ ସମସ୍ତେ, ତୁମେ ସମସ୍ତେ, ସେଥିପାଇଁ ଆମେ କଣ ବ୍ୟବହାର କରିବା? ସେଇ you ହିଁ ବ୍ୟବହାର କରିବା। ଯେମିତି କହିବା କି ତୁମେ ସବୁ ଯାଇପାର, you guys can go. You guys can go. Next ଦେଖିବା your. Your ର ମିନିଂ ହେଉଛି ତୁମର, ବଟ୍ ୟୋର୍ସ, ୟୋର୍ସ ଯଦି ଆମେ କହିବା, ତାର ମିନିଂ ବି ତୁମର, ବଟ୍ ଡିଫରେନ୍ସ କଣ ରହିଛି ସେଇଟା ଆମେ ଜାଣିବା। ଯଦି ଆମେ କହିବା କି ତୁମର କାର କେଉଁଠାରେ ଅଛି, where is your car? Where is your car? ଏଠି ଆମେ your ତୁମର ଅର୍ଥରେ ବ୍ୟବହାର କରୁଛେ କି where is your car, ତୁମର କାର କେଉଁଠାରେ ଅଛି। ବଟ୍ ଯଦି ଆମେ ସେଣ୍ଟେନ୍ସକୁ ଏମିତି କହିବା କି ଏହା ତୁମର କାର ଅଟେ, ଏହା ତୁମର କାର ଅଟେ, ଏଠି ଆମେ କଣ ୟୁଜ୍ କରିବା, your ନା ୟୋର୍ସ? ତୁମର କାର, ତୁମର କାର କହିଲେ ଆମେ ଏଠି ସେଠି ୟୁଜ୍ କରିବା your car. ଏଇଟା ତୁମ କାର, ଏଇଟା ତୁମର କାର ଅଟେ ବା ଏଇଟା ତୁମ କାର ଅଟେ, this is your car. This is your car. ଅଧିକାର ଦର୍ଶାଇଲେ ଆମେ। ବଟ୍ ଯେମିତି ଆମେ I କୋଉଠି ଆମେ ମାଇ ଆଣ୍ଡ ମାଇନ୍ ୟୁଜ୍ କରିବା ଯେମିତି ଜାଣିଲେ, ଏଠି ସେଇ ସେମ୍ ହିଁ ଫର୍ମୁଲା ପଡିବ କି your and yours ପାଇଁ। ଓକେ, your and yours ଦୁଇଟାର ମିନିଂ ସେମ୍ କି ତୁମର ଆଣ୍ଡ ୟୋର୍ସ କୁ ଆମେ ସେଣ୍ଟେନ୍ସର ଲାଷ୍ଟ ହିଁ ୟୁଜ୍ କରିବା ଯେତେବେଳେ ଆମେ ଦୁଇଟା ୱାର୍ଡକୁ ସେପାରେଟଲି ଲେଖିବା। ଯେମିତିକି ଯଦି ଆମେ କହିବା କି ଏହି କଲମଟି ତୁମର ବା ଏହି କଲମଟି ତୁମର ଅଟେ, this pen is yours କହିବା। ଏଠି ଆମେ କହିବାନି କି this is your pen କହିବାନି, କାହିଁକି ନା କଲମ ଆଉ ତୁମର ଏଇ ଦୁଇଟା ୱାର୍ଡ କଣ ସେପାରେଟ ଆସିଛି ନା, ଅଲଗା ହେଇକି ଆସିଛି, ସେଥିଲାଗି ଆମେ ୟୋର୍ସ ୟୁଜ୍ କଲେ। ବଟ୍ ଯଦି ଆମେ ଏଇ ସେଣ୍ଟେନ୍ସକୁ ଏମିତି କହିଥାନ୍ତେ କି ଏହା ତୁମର କଲମ ଅଟେ, ଏହା ତୁମର କଲମ ଅଟେ ଯଦି ଆମେ କହିଥାନ୍ତେ, ତୁମର କଲମ, ଦୁଇଟା ୱାର୍ଡ ଏକାଠି ହିଁ ଆସୁଛି ନା, ତ ଏଇଠି ଆମେ your use କରିଥାନ୍ତେ କି this is your pen, ଏହି କଲମ, ଏହା ତୁମର କଲମ ଅଟେ, this is your pen, ତୁମର କଲମ, your pain. But ଆମେ କହୁଛେ ଏହି କଲମଟି ତୁମର ଅଟେ ବା ଏହି କଲମଟି ତୁମର, this pen is yours.
ୟୋର୍ସକୁ ଆମେ ସେଣ୍ଟେନ୍ସର ସବୁବେଳେ ଲାଷ୍ଟ ହିଁ ବ୍ୟବହାର କରିବା ତୁମର ଅର୍ଥରେ। ଓକେ, ଆଣ୍ଡ ଯେତେବେଳେ ଆମେ ୟୋର ବ୍ୟବହାର କରିବା, ୟୋର ପରେ ସବୁବେଳେ ଗୋଟେ ନାଉନ୍ ହିଁ ରହୁଥିବ। ଯେମିତିକି କଲମ କଥା କହୁଛେ, your pain, ତୁମର କଲମ। ଏଠି ପେନ୍ ଗୋଟେ ନାଉନ୍। ଓକେ, ବଟ୍ ଯଦି ଆମେ କହିବା କି ତୁମେ ନିଜେ ବା ତୁମେମାନେ ନିଜେ, ତାହେଲେ ସେଠି ଆମେ କଣ ୟୁଜ କରିବା ନା your self. ଯେମିତି କହିବା କି ତୁମେ ନିଜେ ଏହାକୁ କର ବା ତୁମେ ଏହାକୁ ନିଜେ କର, you do it yourself. You do it yourself. Next word ଦେଖିବା we. We ର ମିନିଂ ହେଉଛି ଆମେ ବା ଆମ୍ଭେମାନେ। We means ଆମେ ବା ଆମ୍ଭେମାନେ ବା ଆମ୍ଭେ। ଯେମିତି କହିବା କି we are playing cricket. ଆମେ କ୍ରିକେଟ ଖେଳୁଛୁ ବା ଆମ୍ଭେମାନେ କ୍ରିକେଟ ଖେଳୁଛୁ। And ଯଦି ଆମେ କହିବା କି ଆମକୁ, ଆମକୁ ପାଇଁ ହେଇଯିବ ଅସ୍। ଅସ୍ ର ମିନିଂ ହେଉଛି ଆମକୁ। ଯେମିତି କହିବା କି ଆମକୁ ଯିବାକୁ ଦିଅ, let us go. ଆମକୁ ଯିବାକୁ ଦିଅ, let us go. ସେମିତି କହିବା ଆମକୁ ସାହାଯ୍ୟ କର, help us. ଆମକୁ କ୍ଷମା କରିଦିଅ, forgive us. ତ ଆମକୁ ପାଇଁ ଆମେ କଣ ୟୁଜ କଲେ? ଅସ୍। ସେମିତି କହିବା କି ଆମ ବା ଆମର ୱାର୍ଡ ଯେତେବେଳେ ଆସିବ, ସେଠି ଆମେ ଆୱାର ୟୁଜ କରିବା। But ours, OURS, ours କହିଲେ ବି ସେଇ ଆମର। ବଟ୍ ଡିଫରେନ୍ସ କଣ ଅଛି, ସେଇଟା ଆମେ ଜାଣିବା। ଯଦି ଆମେ କହିବା କି ଏହା ଆମର ଘର ଅଟେ ବା ଏହା ଆମର ଘର, ଏଠି ଆମେ କହିବା ଆମର ଘର, ଆୱାର ହାଉସ। ଆମର ଘର, ଦୁଇଟା ୱାର୍ଡ ପାଖାପାଖି ଆସୁଛି, ପାଖାପାଖି ଲେଖା ହେଇଛି ନା, ତ ସେଥିଲାଗି ଆମେ କହିବା କି our house. This is our house. ଏହା ଆମର ଘର ଅଟେ ବା ଏହା ଆମର ଘର। ଏଠି କୋଉ ୱାର୍ଡ ଅଧିକାର ଦର୍ଶାଉଛି ନା ଆମର ୱାର୍ଡଟା ଅଧିକାର ଦର୍ଶାଉଛି। ଆଣ୍ଡ କାହାକୁ ଅଧିକାର ଦର୍ଶାଉଛି ନା ଘର। ଆଣ୍ଡ ସେଇ ଦିଟା ୱାର୍ଡ ଏକା ସାଙ୍ଗରେ ଲେଖା ହେଇଛି, ପାଖାପାଖି ହିଁ ଲେଖା ହେଇଛି, ସେଥିଲାଗି ଆମର ଘର, ଆୱାର ହାଉସ। ବଟ୍ ଯଦି ଏଇ ଆମର ଘର, ଏଇ ଦୁଇଟା ୱାର୍ଡ ଯଦି ଅଲଗା ଲେଖା ହେଇଥାନ୍ତା, ସେପାରେଟ ହେଇ ଲେଖା ହେଇଥାନ୍ତା, ତାହେଲେ ସେଣ୍ଟେନ୍ସ କେମିତି ହେଇଥାନ୍ତା ନା ଏହି ଘରଟି ଆମର ଅଟେ। ତ ଏହି ଘର ହେଇଗଲା ଗୋଟେ ୱାର୍ଡ ଆଣ୍ଡ ଆମର ହେଇଗଲା ଆଉ ଗୋଟେ ୱାର୍ଡ। ଯେମିତି ଏହି ଘର ଆମର ଅଟେ ବା ଏହି ଘରଟି ଆମର ଅଟେ। ତାହେଲେ ଏଠି ଆମେ ଆଉ ଆୱାର ୱାର୍ଡ ୟୁଜ କରିବାନି, ଏଠି ଆମେ ଆୱାର୍ସ ୟୁଜ କରିବା। This house is ours. This house is ours. And ours କୁ ଆମେ ସେଣ୍ଟେନ୍ସର ଲାଷ୍ଟ ହିଁ ସବୁବେଳେ ବ୍ୟବହାର କରିବା। ୟୋର୍ସ, ଆୱାର୍ସ, ମାଇନ୍, ଏସବୁ ୱାର୍ଡକୁ ଆମେ କଣ ସେଣ୍ଟେନ୍ସର ଲାଷ୍ଟରେ ବ୍ୟବହାର କରିବା ଆମର ଅର୍ଥରେ। ଏହି ଘର ଆମର ଅଟେ, this house is ours. Next ଦେଖିବା କି ସି। ସି କହିଲେ ସେ, ଯୋଉଟା କି ସ୍ତ୍ରୀଲିଙ୍ଗକୁ ବୁଝେଇବ ବା ଫିମେଲକୁ ଇଣ୍ଡିକେଟ କରୁଛି ସି। ଯେମିତି କହିବା କି ସେ ଜଣେ ଭଲ ଝିଅ ଅଟେ ବା ସେ ଜଣେ ଭଲ ଝିଅ, She is a good girl. She is a good girl. ସେମିତି କହିବା କି she is very talented. ସେ ବହୁତ ବୁଦ୍ଧିମାନ ଅଟେ। She is very talented. But ଯେତେବେଳେ ଆମେ କହିବା କି ତାର ବା ତାଙ୍କର, ସେଇ କୌଣସି ଆମେ ଫିମେଲକୁ ଯଦି କହିବା, ସ୍ତ୍ରୀଲିଙ୍ଗକୁ କହିବା କି ତାର ବା ତାଙ୍କର, ସେଥିଲାଗି ଆମେ ୟୁଜ କରିବା ହର। ସି ପାଇଁ ଆମେ ୟୁଜ କରିବା ହର। ସି କହିଲେ ସେ ଆଣ୍ଡ ତାର ତାଙ୍କର ପାଇଁ ଆମେ ୟୁଜ କରିବା ହର, ଫିମେଲ ପାଇଁ। ଯେମିତି କହିବା କି ଏହା ତାର ସାଇକେଲ ଅଟେ, this is her bicycle. This is her bicycle. Her use କଲେ ଆମେ ଜାଣିଯିବା କି ଫିମେଲ। ସେମିତି ଆମେ ତାଙ୍କୁ ବା ତାକୁ ପାଇଁ ବି ସେଇ ହର ହିଁ ୟୁଜ କରିବା, ଯୋଉଟା କି ସ୍ତ୍ରୀଲିଙ୍ଗ ପାଖରେ ବା ଫିମେଲ ପାଇଁ ୟୁଜ କରିବା, ତାକୁ ବା ତାଙ୍କୁ, ହର। ଓକେ, ଯେମିତି କହିବା କି ତାଙ୍କୁ ଆସିବାକୁ ଦିଅ ବା ତାକୁ ଆସିବାକୁ ଦିଅ, let her come. Let her come. Her, ତାକୁ ବା ତାଙ୍କୁ ପାଇଁ ଆମେ ୟୁଜ କଲେ ହର। Let her come, ତାଙ୍କୁ ଆସିବାକୁ ଦିଅ। ଓକେ, ତ ଏଠି ଆମେ ୟୁଜ କରିବା କି ଯଦି ଅଧିକାର କଥା କହିବା କି ଏହା ତାଙ୍କର କଲମ ଅଟେ ବା ଏହା ତାର କଲମ ଅଟେ ବା ଏହା ତାର କଲମ, ତାହେଲେ ଏଠି ଆମେ ଅଧିକାର କଥା କହୁଛେ କି ତାର କଲମ, ତାହେଲେ ଏଠି ଆମେ ୟୁଜ କରିବା her pen. This is her pen. ଏହା ତାର କଲମ ଅଟେ ବା ଏହା ତାଙ୍କର କଲମ ଅଟେ ବା ଏହା ତାଙ୍କର କଲମ। This is her pen. ତାଙ୍କର କଲମ, ଦୁଇଟା ୱାର୍ଡ ଏକାଠି ଆସୁଛି ନା, ପାଖାପାଖି ଆସୁଛି, ଲାଗି ହେଇକି ଆସୁଛି, ସେଥିଲାଗି ଆମେ ହର ପେନ୍ କହିଲେ। ବଟ୍ ଯଦି ଆମେ କହିବା କି ଏହା ତାଙ୍କର ଅଟେ ବା ଏହି ପେନ୍ ତାଙ୍କର ଅଟେ, ଯଦି ଆମେ କହିଥାନ୍ତେ ଏହି ପେନ୍ ତାଙ୍କର ଅଟେ, ଏହି ପେନ୍ ଗୋଟେ ୱାର୍ଡ ହେଇଗଲା, ତାଙ୍କର ଆଉ ଗୋଟେ ୱାର୍ଡ ହେଇଗଲା, ଯୋଉଟା କି ଅଲଗା ଆସିଲା। ତ ଏଠି ଆମେ ହର ୟୁଜ ନ କରି ହର୍ସ ବ୍ୟବହାର କରିଥାନ୍ତେ କି this pen is hers. But ଏଠି ଆମେ ଖାଲି କହୁଛେ କି ଏହା ତାଙ୍କର ଅଟେ, this is hers. ତ ହର୍ସ ୱାର୍ଡକୁ ଆମେ ସବୁବେଳେ ସେଣ୍ଟେନ୍ସର ଲାଷ୍ଟରେ ବ୍ୟବହାର କରିବା। ଆଣ୍ଡ ଯଦି ଆମେ କହିବା କି ସେ ନିଜେ, ଯଦି କୌଣସି ସ୍ତ୍ରୀଲିଙ୍ଗକୁ ବୁଝଉଥିବ, ତାହେଲେ ଏଠି ଆମେ କହିବା କି ହର ସେଲ୍ଫ। ସେ ନିଜେ, ହର ସେଲ୍ଫ। ସେ ନିଜେ ଏହାକୁ କଲା, she did it herself. She did it herself. ସେମିତି ଆମେ ଜାଣିବା କି ପୁରୁଷ ବା ପୁଲ୍ଲିଙ୍ଗ ପାଇଁ ଆମେ କଣ ବ୍ୟବହାର କରିବା? ହି। ହି କହିଲେ ସେ, ବଟ୍ ଆମେ ମେଲ୍ ପାଇଁ ବ୍ୟବହାର କରିବା ହି। ଯେମିତି କହିବା କି ସେ ଜଣେ ଭଲ ପିଲା ଅଟେ ବା ସେ ଜଣେ ଭଲ ପୁଅ ଅଟେ, he is a good boy. But ଯଦି ଆମେ ତାର ବା ତାଙ୍କର କଥା କହିବା, କୌଣସି ପୁଲ୍ଲିଙ୍ଗ ପାଇଁ ଆମେ ବ୍ୟବହାର କରିବା ତାର ତାଙ୍କର, ଆମେ କଣ ବ୍ୟବହାର କରିବା ନା his.
ଓକେ, ଯଦି ସ୍ତ୍ରୀଲିଙ୍ଗ କଥା କହିବା, ଆମେ ହର ବ୍ୟବହାର କରିବା ଆଣ୍ଡ ତାର, ତାଙ୍କର ପୁଲ୍ଲିଙ୍ଗ କଥା କହିଲେ his. ଯେମିତି କହିବା କି ତାହା ତାଙ୍କର car, that is his car, that is his car. His କହିଲେ କୌଣସି ଆମେ ଜାଣିଯିବା କି ମେଲକୁ ହିଁ ବୁଝଉଛି। ତାହା ତାଙ୍କର କାର ଅଟେ ବା ତାହା ତାର କାର ଅଟେ ବା ସେଇଟା ତାଙ୍କ କାର ଅଟେ ବି ଆମେ କହିପାରିବା, that is his car. Okay, so ତାର, ତାଙ୍କର ପାଇଁ ଆମେ ବ୍ୟବହାର କଲେ his. But ଯଦି କହିବା କି ତାଙ୍କୁ ବା ତାକୁ, ସେଥିଲାଗି ମେଲ ପାଖରେ ବା ପୁଲ୍ଲିଙ୍ଗ ପାଖରେ ଆମେ କଣ ବ୍ୟବହାର କରିବା ନା ହିମ୍। ସ୍ତ୍ରୀଲିଙ୍ଗ ପାଖରେ ବ୍ୟବହାର କରିବା ହର ଆଣ୍ଡ ପୁଲ୍ଲିଙ୍ଗ ପାଖରେ ବ୍ୟବହାର କରିବା ହିମ୍। ତାଙ୍କୁ ଆସିବାକୁ ଦିଅ ବା ତାକୁ ଆସିବାକୁ ଦିଅ, let him come. Let him come. Him କହିଲେ ତାଙ୍କୁ ବା ତାକୁ। ବଟ୍ ଯଦି ଆମେ କହିବା କି ସେ ନିଜେ, କୌଣସି ମେଲ୍ କଥା କହିବା, ତାହେଲେ ଆମେ କଣ ୟୁଜ କରିବା ନା ହିମସେଲ୍ଫ। ଫିମେଲ କଥା କହିଲେ ହର ସେଲ୍ଫ। ସେ ନିଜେ ଏହାକୁ କଲା, he did it himself. ଯଦି ଆମେ କହିଥାନ୍ତେ she did it herself. Okay, she ପାଖରେ ହର ସେଲ୍ଫ, ହି ପାଖରେ ହିମସେଲ୍ଫ। ନେକ୍ସଟ ୱାର୍ଡ ଦେଖିବା କି ଦେ। ଦେ ର ମିନିଂ ହେଉଛି କି ସେମାନେ। ଯେମିତି କହିବା କି ସେମାନେ ଭାତ ଖାଇବାକୁ ପସନ୍ଦ କରନ୍ତି, they like to eat rice. ସେମିତି କହିବା କି ସେମାନେ ଭଲ ପିଲା ଅଟନ୍ତି, they are good boys. Okay, so they means ସେମାନେ। ବଟ୍ ଯଦି ଆମେ କହିବା କି ସେମାନଙ୍କର, ସେଥିଲାଗି ଆମେ ୟୁଜ କରିବା there. There କୁ ସ୍ପେଲିଂ ମନେ ରଖନ୍ତୁ କି THEIR, their means ସେମାନଙ୍କର। ଯେମିତି କହିବା ସେମାନଙ୍କ ପରିବାର ଦିଲ୍ଲୀ ଯାଉଛନ୍ତି, ତ ସେମାନଙ୍କ ପରିବାର, ତ ସେମାନଙ୍କ ଅର୍ଥରେ ବି ଆମେ ୟୁଜ କରିପାରିବା there. ତ ସେମାନଙ୍କ ପରିବାର, their family is going to Delhi. Their family is going to Delhi. ସେମାନଙ୍କ ପରିବାର, their family. But THERE, there କହିଲେ ସେଠାରେ, ଯେକୌଣସି ଗୋଟେ ସ୍ଥାନକୁ ଇଣ୍ଡିକେଟ କରୁଛି। ଓକେ, ସେମିତି ଯଦି ଆମେ କହିବା କି ସେମାନଙ୍କୁ, ତାର ଇଂଲିଶ ହେଇଯିବ ଦେମ୍। ସେମାନଙ୍କୁ ଦେମ୍। ଯେମିତି କହିବା ସେମାନଙ୍କୁ କୁହ, tell them. ମୋତେ କୁହ, tell me. Okay, ତାକୁ କୁହ, ଟେଲ୍ ହିମ୍ ବା tell her. Okay, next word ହେଉଛି ଏହା। ଏହାର ଇଂଲିଶ ହେଇଯିବ ଇଟ୍। ଯଦି ଆମେ କହିବା କି ଏହା ଭଲ ଅଟେ, ତାହେଲେ ଏଠି ଆମେ କହିବା କି it is good. ଏହା ଖରାପ ଅଟେ, it is bad. ସେମିତି କହିବା କି ଏହା ମୋ ବ୍ୟାଗ ଅଟେ, it is my bag. And ଏଠି ଆମେ କହିପାରିବା କି this is my bag ବି କହିପାରିବା। But it and this ମଧ୍ୟରେ ଡିଫରେନ୍ସ କଣ ରହିଛି, କାହାକୁ ଆମେ କୋଉଠି ବ୍ୟବହାର କରିବା, ଏଇଟା ଆମେ କ୍ଲାସ 1ରେ ଡିସ୍କସ୍ କରିଥିଲେ। ଆପଣ ଯଦି ନ ଦେଖିଛନ୍ତି, ତାହେଲେ କ୍ଲାସ 1 ନିଶ୍ଚୟ ଦେଖନ୍ତୁ। ସେମିତି ଯଦି ଆମେ କହିବା କି it's କହିବା, ତାର ମିନିଂ ହେଇଯିବ କି ଏହାର। It's କହିଲେ ଏହାର। ମାନେ ଏଠି ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ କି ଏସ୍ ଯୋଉ ଇଟ୍ ରେ ଯୋଉ ଏସ୍ ଲାଗିଛି, ସେଟା କଣ ଲାଗିକି ଲେଖା ହେଇଛି it's. Okay, ଯେମିତି କହିବା କି its taste is spicy. ଏହାର ସ୍ୱାଦ ରାଗୁଆ ଅଟେ ବା ଏହାର ସ୍ୱାଦ ମସଲାଦାର ଅଟେ। ଓକେ, ବଟ୍ ଯଦି ଆମେ ଇଟ୍ ସହିତ ଏସ୍ କୁ ଆପୋଷ୍ଟ୍ରଫି ଦେଇ ଲେଖିବା, ତାହେଲେ ତାର ମିନିଂ କଣ ହେଇଯିବ ନା ଏହା ଅଟେ କୁ ବୁଝେଇବ, ଏହାର ବୁଝେଇବନି, ଏହା ଅଟେ। କାହିଁକି ନା ଇଟ୍ is, ଇଟ୍ is ଆମେ ଯୋଉ ଲେଖୁଛେ, ତାର କଣ୍ଟ୍ରାକ୍ସନ ହେଉଛି it's. Okay, and ଯେତେବେଳେ ଆମେ ଏହା ଅଟେ ବୋଲି କହିବା, ସେଠି ଆମେ ଇଟ୍ ସହିତ ସବୁବେଳେ ଆପୋଷ୍ଟ୍ରଫ ଏସ୍ ଲେଖିବା। ଯେମିତି କହିବା କି ଏହା ତୁମର ଦୋଷ ଅଟେ ବା ଏହା ତୁମର ଭୁଲ ଅଟେ ବା ଏହା ତୁମର ଭୁଲ, it's your fault. ବା ଏଠି ଆମେ କହିପାରିବା କି it is your fault. Okay, and ଯଦି ଆମେ କହିବା କି ନିଜେ ନିଜକୁ, ସେଥିଲାଗି ଆମେ ବ୍ୟବହାର କରିବା ଇଟ୍ ସେଲ୍ଫ। ନିଜେ ନିଜକୁ itself. History repeats itself. ଇତିହାସ ନିଜକୁ ପୁନରାବୃତ୍ତି କରେ। ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ବେସିକ ୱାର୍ଡସ୍ ଜାଣିବା, ଯୋଉଟା ଆପଣଙ୍କୁ ସ୍ପିକିଂରେ ହେଲ୍ପ କରିବ ବା ଇଂଲିଶ କହିବାରେ ହେଲ୍ପ କରିବ। ତା ସହିତ ଆପଣ ଗ୍ରାମାଟିକାଲି ବି ଷ୍ଟ୍ରଙ୍ଗ ହେବେ। କାହିଁକି ନା ଆମେ କ୍ଲାସ ଷ୍ଟାର୍ଟ କରୁଛେ କୋଉଠୁ ନା basic grammar classes. Okay, basic English grammar classes ଆମର ଚାଲିଛି ଆଣ୍ଡ ଏଇଟା ହେଉଛି ଡେ 3। ସୋ ଆମେ ବେସିକରୁ ହିଁ ପଢୁଛେ, ବେସିକରୁ ହିଁ ଆମେ ସ୍ପୋକନ ଇଂଲିଶ ଜାଣୁଛେ, ତା ସହିତ ବେସିକରୁ ହିଁ ଆମେ ଗ୍ରାମାର ବି ପଢୁଛେ। ତ ସେଥିଲାଗି ଆପଣ ଅଲ୍ କ୍ଲାସେସ୍ ଆଟେଣ୍ଡ କରନ୍ତୁ, ଯୋଉଟା ଆପଣଙ୍କୁ ଇଂଲିଶରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରିବ। So let's begin today's class. So the first word is here. Here means ଏଠାରେ ବା ଏଇଠି। Here କହିଲେ ଏଠାରେ ବା ଏଇଠି। ଯେମିତି ଆମେ ଏକ୍ଜାମ୍ପଲ ଦେଖିବା କି come here means ଏଠାକୁ ଆସ, come here. I am playing here. ମୁଁ ଏଇଠି ଖେଳୁଛି ବା ମୁଁ ଏଠାରେ ଖେଳୁଛି ବା ମୁଁ ଏଇଠି ଖେଳୁଛି। I am playing here. Next, there. There means ସେଠାରେ ବା ସେଇଠି। There means ସେଠାରେ ବା ସେଇଠି। ଯେମିତି କହିବା କି go there. Go there means ସେଠାକୁ ଯାଅ। Go there, ତ ସେଠାକୁ ବି ଆମେ କହିପାରିବା। Go there, ସେଠାକୁ ଯାଅ। He is there. ସେ ସେଇଠି ଅଛି ବା ସେ ସେଠାରେ ଅଛି। He is there. Next, in front of. In front of କହିଲେ କଣ? ସାମ୍ନାରେ ବା ଆଗରେ। In front of means ସାମ୍ନାରେ ବା ଆଗରେ। He is in front of me.
ସେ ମୋ ସାମ୍ନାରେ ଅଛି ବା ସେ ମୋ ଆଗରେ ଅଛି। He is in front of me ବା she is in front of me. Behind କହିଲେ ପଛରେ। ବିହାଇଣ୍ଡ ମିନ୍ସ ପଛରେ। Ravi is sitting behind me. ରବି ମୋ ପଛରେ ବସିଛି। Ravi is sitting behind me. ରବି ମୋ ପଛରେ ବସିଛି। ବିହାଇଣ୍ଡ ମି କହିଲେ ମୋ ପଛରେ। Okay, next, beside. Beside means ହେଉଛି ପାଖରେ। ବିସାଇଡ୍ ମିନ୍ସ ପାଖରେ। ଯେମିତି କହିବେ କି "Come and sit beside me." ଆସିକି ମୋ ପାଖରେ ବସ। Come and sit beside me. ଆସିକି ମୋ ପାଖରେ ବସ ବା ଆସ ଆଉ ମୋ ପାଖରେ ବସ ବା ଆସିକି ମୋ ପାଖରେ ବସ। ବିଫୋର କହିଲେ ପୂର୍ବରୁ। Meet me before leaving. ଯିବା ପୂର୍ବରୁ ମୋତେ ଭେଟିବ। Meet me before leaving. ତ ବିଫୋର କହିଲେ ପୂର୍ବରୁ ଆଣ୍ଡ ବିସାଇଡ୍ କହିଲେ ପାଖରେ। ସେମିତି ଆଫ୍ଟର କହିଲେ ପରେ। ଆଫ୍ଟର ମିନ୍ସ ପରେ। I will go after 10 o'clock. I will go after 10 o'clock. ମୁଁ 10ଟା ପରେ ଯିବି। ମୁଁ 10ଟା ପରେ ଯିବି। I will go after 10 o'clock. Next, between. Between means ମଝିରେ। ଆମେ କୋଉଠି ବିଟୱିନ୍ ୟୁଜ୍ କରିବା ନା ଦୁଇ ଜଣଙ୍କ ମଝିରେ, ସେଠି ଆମେ ବିଟୱିନ୍ ୟୁଜ୍ କରିବା। ଯେମିତି କହିବା କି Rabi was sitting between Rohan and Mohan. ରବି ରୋହନ ଆଉ ମୋହନ ମଝିରେ ବସିଥିଲା। ଦୁଇ ଜଣଙ୍କ କଥା କୁହାଯାଉଛି, ତ ଦୁଇ ଜଣଙ୍କ ମଝିରେ ପାଇଁ ଆମେ ବିଟୱିନ୍ ୟୁଜ୍ କରିବା। Rabi was sitting between Rohan and Mohan. Rohan ଆଉ ମୋହନ ମଝିରେ ରବି ବସିଥିଲା। ବଟ୍ ଯଦି ଆମେ କହିବା କି ଆମଙ୍ଗ, ଆମଙ୍ଗ ମିନ୍ସ ହେଉଛି ମଝିରେ, ବଟ୍ ତିନି ମାନେ ଦୁଇରୁ ଅଧିକ ଯେତେବେଳେ ଆମେ କହିବା, ତିନି ଜଣ ହେଉ, ଚାରି ଜଣ ହେଉ, ଦୁଇରୁ ଅଧିକ କଥା କୁହାଗଲେ ସେଠି ମଝିରେ ଅର୍ଥରେ ଆମେ ଆମଙ୍ଗ ୟୁଜ୍ କରିବା। I was sitting among friends. I was sitting among friends. ମୁଁ ସାଙ୍ଗମାନଙ୍କ ମଝିରେ ବସିଥିଲି। I was sitting among friends. ମୁଁ ସାଙ୍ଗମାନଙ୍କ ମଝିରେ ବସିଥିଲି। ତ ଦୁଇରୁ ଅଧିକ ଫ୍ରେଣ୍ଡସ୍ କଥା କୁହାଯାଉଛି, ସାଙ୍ଗମାନଙ୍କ କଥା କୁହାଯାଉଛି, ସେଥିଲାଗି ଆମେ among use କଲେ। Next, because. Because means କାରଣ ବା ହେତୁ। Because I was busy. କାରଣ ମୁଁ ବ୍ୟସ୍ତ ଥିଲି। Because I was busy. କାରଣ ମୁଁ ବ୍ୟସ୍ତ ଥିଲି। ନେକ୍ସଟ, ଦେୟାରଫୋର। ଦେୟାରଫୋର ମିନ୍ସ ତେଣୁ, ସେଥିପାଇଁ ବା ଏହି କାରଣରୁ। ଏସବୁ ମିନିଂରେ ଆମେ ୟୁଜ୍ କରିବା ଦେୟାରଫୋର, ତେଣୁ, ସେଥିପାଇଁ ବା ଏହି କାରଣରୁ ଦେୟାରଫୋର। ଯେମିତି କହିବା, He was injured and therefore unable to play. He was injured, ସେ ଆହତ ଥିଲା, and therefore unable to play, ଆଉ ସେଥିପାଇଁ ସେ ଖେଳିବାକୁ ଅସକ୍ଷମ ଥିଲା। ଓକେ, ଦେୟାରଫୋର ମିନ୍ସ ତେଣୁ ବା ସେଥିପାଇଁ ବା ଏହି କାରଣରୁ ସେ ଖେଳିବାକୁ ଅସକ୍ଷମ ଥିଲା। Next, otherwise. Otherwise means ଅନ୍ୟଥା। ଅଦରୱାଇଜ ମିନ୍ସ ଅନ୍ୟଥା। ଯେମିତି କହିବା, Otherwise she will scold you. ଅନ୍ୟଥା ସେ ତୁମକୁ ଗାଳି କରିବ ବା otherwise he will scold you. ଅନ୍ୟଥା ସେ ତୁମକୁ ଗାଳି କରିବ। ତ ଅଦରୱାଇଜ ମିନ୍ସ ଅନ୍ୟଥା। Next, always. Always means ସବୁବେଳେ ବା ସର୍ବଦା। ଅଲୱେଜ ମିନ୍ସ ସବୁବେଳେ ବା ସର୍ବଦା। For example, he was always angry. ସେ ସବୁବେଳେ ରାଗୁଥିଲା। He was always angry ବା she was always angry. ସେ ସବୁବେଳେ ରାଗୁଥିଲା। Next, never. Never means କେବେ ନୁହେଁ। ନେଭର ମିନ୍ସ କେବେ ନୁହେଁ ଆଣ୍ଡ ନେଭର ହେଉଛି ଗୋଟେ ନେଗେଟିଭ ୱାର୍ଡ ଆଣ୍ଡ ଯୋଉ ସେଣ୍ଟେନ୍ସରେ ଆମେ ନେଭର ୟୁଜ୍ କରିବା, ସେଠି ଆଉ ଆମେ not use କରିବାନି। For example, I never do so. I never do so. ମୁଁ ଏମିତି କେବେ କରେନି। ମୁଁ ଏମିତି କେବେ କରେନି। ତ କେବେ ନୁହେଁ ଅର୍ଥରେ ଆସିଲା ନା, ତ I never do so. ମୁଁ ଏମିତି କେବେ କରେନି। Next, ever. Ever means ହେଉଛି କେବେ ବା କେବେ ବି। ଏଭର କହିଲେ କେବେ ବା କେବେ ବି। I don't see him ever. ମୁଁ ତାକୁ କେବେ ଦେଖିନି। ତ ଏଭର ଆମେ ୟୁଜ୍ କଲେ ନେଗେଟିଭ ସେଣ୍ଟେନ୍ସରେ ଆମେ not use କରିବା। Okay, I don't see him ever and ଏଭରକୁ ଆମେ ସେଣ୍ଟେନ୍ସର ଲାଷ୍ଟ ୟୁଜ୍ କରିବା। I don't see him ever. ମୁଁ ତାକୁ କେବେ ଦେଖିନି ବା ମୁଁ ତାକୁ କେବେ ବି ଦେଖିନି। Next, of course. Of course means ନିଶ୍ଚୟ ବା ହଁ ହଁ, ଏଇ ଅର୍ଥରେ ଆମେ ବ୍ୟବହାର କରିବା। For example, of course I will go. କହିପାରିବା କି ହଁ ହଁ, ମୁଁ ଯିବି। Of course I will go ବା ନିଶ୍ଚୟ ମୁଁ ଯିବି। Of course I will go. Next, often. Often means ପ୍ରାୟ ବା ବାରମ୍ବାର। ପ୍ରାୟ ବା ବାରମ୍ବାର ଅଫେନ୍। ଯେମିତି କହିବା କି I often go there. ମୁଁ ସେଠାକୁ ପ୍ରାୟ ଯାଏ ବା ମୁଁ ସେଠାକୁ ବାରମ୍ବାର ଯାଏ, ଏଇ ସେନ୍ସରେ ଆମେ ୟୁଜ୍ କରିବା often. I often go there. ମୁଁ ସେଠାକୁ ପ୍ରାୟ ଯାଏ। Next, usually. Usually means ସାଧାରଣତଃ। Usually. I usually wake up at 6 o'clock. ମୁଁ ସାଧାରଣତଃ 6ଟାରେ ଉଠେ। I usually wake up at 6 o'clock. Next, almost. Almost କହିଲେ ପ୍ରାୟ ବା ପାଖାପାଖି, ଏଇ ଅର୍ଥରେ ଆମେ ବ୍ୟବହାର କରିବା almost. I am almost ready. ମୁଁ ପ୍ରାୟ ରେଡି ବା ମୁଁ ପ୍ରାୟ ବା ମୁଁ ପାଖାପାଖି ରେଡି। ଓକେ, ଯେମିତି ଆମେ କହୁନା ହଁ ମୁଁ ପ୍ରାୟ ରେଡି ବା ମୁଁ ପ୍ରାୟ ରେଡି ଅଛି, ତ ସେଇ ସେନ୍ସରେ ଆମେ ଅଲମୋଷ୍ଟ ୟୁଜ୍ କରୁଛେ। I am almost ready. Next, hardly. Hardly କହିଲେ କ୍ୱଚିତ। ହାର୍ଡଲି ମିନ୍ସ କ୍ୱଚିତ। They hardly come here. ସେମାନେ ଏଠାକୁ କ୍ୱଚିତ ଆସନ୍ତି।
ସେମାନେ ଏଠାକୁ କ୍ୱଚିତ ଆସନ୍ତି। ନେକ୍ସଟ, ଅକେଜନାଲି। ଅକେଜନାଲି କହିଲେ କେବେ କେମିତି। ଅକେଜନାଲି ମିନ୍ସ କେବେ କେମିତି। We meet each other occasionally. ଆମେ କେବେ କେମିତି ଭେଟ ହେଉ ବା ଆମେ ପରସ୍ପର ସହ କେବେ କେମିତି ଭେଟ ହଉ। We meet each other occasionally. Next, anybody ବା ଏନି ୱାନ୍, ତାର ମିନିଂ ସେମ୍ ରହିବ କି କେହି ବା ଯେକୌଣସି ବ୍ୟକ୍ତି। ଏନିବଡି, ଏନି ୱାନ୍, ତାର ମିନିଂ କେହି ବା ଯେକୌଣସି ବ୍ୟକ୍ତି। For example, is anybody there? ସେଠାରେ କେହି ଅଛନ୍ତି କି? Is anybody there? ସେଠାରେ କେହି ଅଛନ୍ତି କି? ତ ଏଠି ଆମେ କଣ ୟୁଜ କଲେ ନା anybody. Is anybody there? Next, somebody ବା ସମୱାନ୍, ତାର ମିନିଂ ହେଇଯିବ କେହି ଜଣେ। ସମବଡି ବା ସମୱାନ୍, କେହି ଜଣେ। For example, someone is coming. କେହି ଜଣେ ଆସୁଛି ବା କେହି ଜଣେ ଆସୁଛନ୍ତି। Someone is coming. Next, everybody ବା everyone. Everybody or everyone, ତାର ମିନିଂ ହେଇଯିବ କି ପ୍ରତ୍ୟେକ ବା ପ୍ରତ୍ୟେକ ବ୍ୟକ୍ତି। Everybody knows this. ପ୍ରତ୍ୟେକ ଏହା ଜାଣନ୍ତି ବା ଏଠି ଆମେ ସମସ୍ତେ ବି କହିପାରିବା, ସମସ୍ତେ ଏହା ଜାଣନ୍ତି। Everybody knows this. ସମସ୍ତେ ଏହା ଜାଣନ୍ତି। Next, nobody or no one. Nobody and no one, ତାର ମିନିଂ ହେଇଯିବ କି କେହି ନୁହେଁ। ଯେମିତି କହିବା, No one knows this. ଏହା କେହି ଜାଣନ୍ତିନି। ଏହା କେହି ଜାଣନ୍ତିନି। No one knows this. ଏହା କେହି ଜାଣନ୍ତିନି। ନେକ୍ସଟ, ଏନିୱେୟାର। ଏନିୱେୟାର କହିଲେ କେଉଁଠି ବା ଯେକୌଣସି ସ୍ଥାନକୁ ବା ଯେକୌଣସି ଜାଗାକୁ ବା ଯେକୌଣସି ସ୍ଥାନରେ, ଜାଗାରେ। ତ କେଉଁଠି ଏଇ ସେନ୍ସଟା ଆମେ ୟୁଜ କରିବା। Have you seen him anywhere? ତୁମେ ତାକୁ କେଉଁଠି ଦେଖିଛ କି? ବା have you seen her anywhere? ତୁମେ ତାକୁ କେଉଁଠି ଦେଖିଛ କି? ନେକ୍ସଟ, ସମୱେୟାର। ସମୱେୟାର ମିନ୍ସ କେଉଁଠାରେ, କୌଣସି ଠାରେ ବା କୌଣସି ସ୍ଥାନକୁ ବା କୌଣସି ଜାଗାକୁ, somewhere. For example, she wants to go somewhere. ସେ କୌଣସି ସ୍ଥାନକୁ ଯିବାକୁ ଚାହେଁ ବା ସେ କୌଣସି ଜାଗାକୁ ଯିବାକୁ ଚାହୁଁଛି। She wants to go somewhere. Next, everywhere. Everywhere means ପ୍ରତ୍ୟେକ ସ୍ଥାନରେ ବା ସବୁଠି। ଏଭ୍ରିୱେୟାର କହିଲେ ସବୁଠି, ସବୁଠାରେ ବା ପ୍ରତ୍ୟେକ ସ୍ଥାନରେ। I found him everywhere. ମୁଁ ତାକୁ ସବୁଠି ଖୋଜିଲି। ନେକ୍ସଟ, nowhere. Nowhere. Nowhere କହିଲେ କେଉଁଠି ନୁହେଁ। ନୋହ୍ୱେୟାର ମିନ୍ସ କେଉଁଠି ନୁହେଁ। ଯେମିତି କହିବା କି there is nowhere to sit. ବସିବାକୁ କେଉଁଠି ଜାଗା ନାହିଁ। There is nowhere to sit. ବସିବାକୁ କେଉଁଠି ଜାଗା ନାହିଁ। ନୋହ୍ୱେୟାର, କେଉଁଠି ନୁହେଁ। ନେକ୍ସଟ, ଏନିଥିଙ୍ଗ। ଏନିଥିଙ୍ଗ କହିଲେ ଯାହା କିଛି ବା କିଛି। Do you need anything else? ତୁମକୁ କିଛି ଦରକାର କି? Do you need anything else? Else ର ମିନିଂ ହେଉଛି ଆଉ, ଏନିଥିଙ୍ଗ ହେଉଛି କିଛି। ତ ଏନିଥିଙ୍ଗ ଏଲ୍ସ, ଆଉ କିଛି। Do you need anything else? ତୁମକୁ ଆଉ କିଛି ଦରକାର କି? ନେକ୍ସଟ, ସମଥିଙ୍ଗ। ସମଥିଙ୍ଗ ର ମିନିଂ ହେଉଛି କିଛି। I want to tell you something. ମୁଁ ତୁମକୁ କିଛି କହିବାକୁ ଚାହୁଁଛି। I want to tell you something. Next, everything. Everything କହିଲେ ସବୁ କିଛି। ଏଭ୍ରିଥିଙ୍ଗ ମିନ୍ସ ସବୁ କିଛି। For example, I know everything about you. ମୁଁ ତୁମ ବିଷୟରେ ସବୁ କିଛି ଜାଣେ। I know everything about you. ମୁଁ ତୁମ ବିଷୟରେ ସବୁ କିଛି ଜାଣେ। ସୋ ଏଭ୍ରିଥିଙ୍ଗ ମିନ୍ସ ସବୁ କିଛି। ଓକେ, ଏବାଉଟ you କହିଲେ ତୁମ ବିଷୟରେ। ନେକ୍ସଟ, ନଥିଙ୍ଗ। ନଥିଙ୍ଗ କହିଲେ କିଛି ନୁହେଁ। ନଥିଙ୍ଗ ମିନ୍ସ କିଛି ନୁହେଁ। For example, nothing like that. ସେମିତି କିଛି ନୁହେଁ। ନଥିଙ୍ଗ ଲାଇକ୍ that ବା ଆମେ ଖାଲି କହୁନା କି ସେମିତି କିଛି ନୁହେଁ, ସେମିତି କିଛି ନାହିଁ ବା କିଛି ନାହିଁ। ତ ସେଠି ଆମେ କହିପାରିବା ନଥିଙ୍ଗ ଲାଇକ୍ that ବା there is nothing. ସେମିତି କିଛି ନୁହେଁ ବା ସେମିତି କିଛି ନାହିଁ। ନଥିଙ୍ଗ ଲାଇକ୍ that ବା there is nothing. ପ୍ରତ୍ୟେକ ବ୍ୟକ୍ତି ତୁମକୁ ଜାଣନ୍ତି, ଏ ସେଣ୍ଟେନ୍ସ ଆପଣଙ୍କ ପାଇଁ ଟ୍ରାନ୍ସଲେଟେଡ୍। ଓକେ,